ପହଡ଼ ପଡ଼ିଥିଲା, ମାନେ ପହଡ଼ ଖୋଲିଲା ତ ଦର୍ଶନ ବି ଭଲରେ ଭଲରେ ହେଇଗଲା। ସେତେ ଭିଡ଼ ବି ଏଠି ନାହିଁ, ପ୍ରେମ ମନ୍ଦିର ଅପେକ୍ଷା ଏଠି ତ ସେତେ ଭିଡ଼ ନାହିଁ। ଦେଖିପାରୁଥିବ ମୋ ପଛରେ କୃପାଳୁ ମହାରାଜ ମାନେ ଏଠି ରାଧା ନାମ ଜପୁଥିବାର। ତ ଅବିକା ଦେଖେଇ ଦେଉଛି କିଛିଟା ମାନେ ଭିଡ଼ିଓ ତୁମ ଆଗରେ। ମାନେ ତାର ସୌନ୍ଦର୍ଯ୍ୟର ମାନେ କୌଣସି କଳ୍ପନା ନାହିଁ। ଏମିତିକା ମାନେ କୀର୍ତ୍ତି ମନ୍ଦିର, ମାନେ ମନଲୋଭା ତ ମନଲୋଭା, ମାନେ ତା କୀର୍ତ୍ତି ହିଁ ଅଲଗା, ମାନେ ତା କୀର୍ତ୍ତି ପାଇଁ ହିଁ କୀର୍ତ୍ତି ମନ୍ଦିର। ହ୍ୟାଲୋ ଗାଇଜ୍, ମୁଁ ଅମୂଲ୍ୟ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଗାଇଜ୍, ଟାଇମ୍ ଅବିକା ହେଉଛି 3:21, ଦେଖିପାରୁଥିବ ନାଇଟ୍ 3:21। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି ଆକ୍ଚୁଆଲି ପ୍ରେମାନନ୍ଦ ମହାରାଜକୁ ଆମେ ଦେଖିବା ପାଇଁ ଯାଉଛୁ। ବଟ୍ ଏଠି ଏତେ ଥଣ୍ଡା ଅଛି ରୁମ୍ ଭିତରେ, ବାହାରର ଅବସ୍ଥା କ'ଣ ଥିବ ସେ କଥା ତ ଆମେ ଜାଣିନୁ। ବଟ୍ ଅବିକା ଯାହା ଜଣାପଡ଼ିଛି, ମାନେ ସେ ଯେଉଁ ପଟ ରୋଡ଼ରେ ଆସୁଥିଲେ ସେପଟେ ଆସୁନାହାନ୍ତି, ସେ VIP ରୋଡ଼ରେ ମାନେ ମେନ୍ ରୋଡ଼ରେ ଯାଉଛନ୍ତି। ବଟ୍ ଆଉ ଚାଲିକି ଯାଉନାହାନ୍ତି, କାରରେ ଯାଉଛନ୍ତି, ଯାହା ଆମେ ଶୁଣିବା ପାଇଁ ପାଇଲୁ। ଅବିକା ସେଇଠୁ ଆମେ ପାଖରେ ରୁମ୍ ନେଇଛୁ, ମାନେ ବେଶୀ ବି ନାହିଁ, 200 ମିଟର ଖଣ୍ଡେ ହେବ। I think 3:21 ମାନେ 3:30 ହେଇଗଲାଣି କହିଲା ପରେ, ଆମେ ଯାଉ ଯାଉ 3:30 ହେଇଯିବ। ତ ଯିବା ଦେଖିବା, ଚାଲ। ତ ଗାଇଜ୍, ଅବିକା ଆମେ ରୁମ୍ରୁ ବାହାରିଲୁ ତଳକୁ। ରାତି କାଲି ଯେତେବେଳେ ଆମେ ଆସିଥିଲୁ, ମାନେ କେହି ବି ରାସ୍ତାରେ ନାହିଁ ସେ 4ଟା ବେଳେ। ଅବିକା ତ 3ଟା, I think 3:30 ଅବିକା ହେବ। ରୁମ୍ରେ ବି କେହି ନାହିଁ, ମାନେ କେହି ବି ଚେତା ରହୁନାହାନ୍ତି। କାଲି ରାତି ତ ଆପଣ ଭିଡ଼ିଓରେ ଦେଖିଥିବେ ଅଲରେଡ଼ି। ତ ଗେଟ୍ ଖୋଲା ଅଛି, ଯିବା ଫାଷ୍ଟ ପ୍ରେମାନନ୍ଦ ମହାରାଜ। ବେଶୀ ଦୂରରେ ବି ନାହିଁ, ପାଖରେ ଅଛୁ। ତ ଚାଲ ଗାଇସ୍, ଚାଲିବା, ମାନେ ଶୀତ ବହୁତ ହେଉଛି। ଦେଖିପାରୁଥିବ ଗାଇସ୍, ଉପରେ ଲେଖା ହେଇଛି ଶାନ୍ତି ଭବନ। ଶାନ୍ତି ଭବନ ମାନେ ଏଇ ଚୌରାହାରୁ ବାସ୍ ଟିକେ 200 ମିଟର ଭିତରକୁ ଆସିକି ତ ମୁଁ କହିଦେବି, ନମ୍ବର ବି ମୁଇଁ ମେନସନ୍ କରିଦେବି, ଆପଣମାନେ ଦେଖିଦେବେ। ମାନେ ଏତେ ପାଖରେ, ମାନେ ପ୍ରେମ ମନ୍ଦିର ଯିବା ପାଇଁ ବି ପାଖ, ଇସ୍କନ ବି ଯିବା ପାଇଁ ପାଖ। ଏଠୁ 1 କିଲୋମିଟର ପାଖାପାଖି ହେବ ମାନେ ଆମର ବାଙ୍କି ବିହାରୀ ମନ୍ଦିର। 10 ଟଙ୍କା ଯଦି ଇ ରିକ୍ସା କରୁଛନ୍ତି ତ 10 ଟଙ୍କା ନେବ ଏଠୁ। ଫାଷ୍ଟ ଯିବା ପ୍ରେମାନନ୍ଦ ମହାରାଜକୁ ଦେଖିବା, ତାପରେ ଏଠୁ ବର୍ଷାନା ପାଇଁ ସକାଳୁ ବାହାରିବା। ତ ଆଉ ଗୋଟେ ନିଧିବନ ଟିକେ ଆମେ ବୁଲିନୁ, ନିଧିବନ ଟିକେ ବୁଲିଦେବା, କୁଞ୍ଜବନ ଟିକେ ବୁଲିବା, ତାପରେ ଏଠୁ ବର୍ଷାନା ପାଇଁ ବାହାରିବା। ତ ଡାଇରେକ୍ଟ ଚାଲ ପ୍ରେମାନନ୍ଦ ମହାରାଜକୁ ଦେଖିବା। ତ ଗାଇଜ୍, ବଡ଼ ଦୁଃଖର ବିଷୟ କି ମାନେ ରାତି 3:30 ବେଳେ ଆସିଥିଲୁ, ବଟ୍ କଲୋନୀ ବାଲା କାଲି ତାଙ୍କୁ କ୍ଷମା ମାଗିକି ପୁଣି ସେ ଯେଉଁ ରାସ୍ତାରେ ଯିବା ପାଇଁ କହିଥିଲେ ସେଇ ରାସ୍ତାରେ ଯେମିତି ତ ସେମାନେ ପୁଣି ଆଜି 2:30ରେ ତାଙ୍କର ପରିକ୍ରମା ସରିଯାଇଛି। ମାନେ ଆସିକି ପୁଣି ଫେରିକି ଯାଉଛୁ, ମାନେ ଦୁଃଖ ହିଁ ଲାଗୁଛି। ଭଗବାନଙ୍କୁ ଦେଖିବା ବି ଏତେ ବି ଆସାନ ନାହିଁ। ତ ଚାଲ ଆଉ ଦିନେ ଟାଇମ୍ ନ ରଖିବା। ତ ସମସ୍ତଙ୍କୁ ଦୁଃଖର ବିଷୟ, ମାନେ କି ଥମ୍ବନେଲ୍ ଦେଖିକି ଜାଣିବ କ'ଣ କରିବା। ମାନେ କାଲି ହିଁ ଆମେ ଆସିକି, କାଲି ଯାଇଥିଲେ ଏଠି 4ଟା ବେଳେ, ଆଜି ଆମେ କାଲି ପଚାରିନା ଆସିଥିଲୁ କି 4ଟା ବେଳେ ସେଇଠୁ ଯାଉଛନ୍ତି, ଆମେ 3:30 ବେଳେ ବାହାରିକି ଆସିଥିଲୁ। ହେଲେ ମାନେ ଆମେ ଗଲାବେଳେ ସେ 2:30 ବେଳେ, ମାନେ କାଲି ମୁଁ ଜଷ୍ଟ ମାନେ ଇନଷ୍ଟା ଚେକ୍ କରିଥିଲି ଯେ ହଁ କ୍ଷମା ମାଗିଥିଲେ, ବଟ୍ ଯେଉଁ ରାସ୍ତାରେ ଯାଉଥିଲେ ଆଜି ହିଁ ଷ୍ଟାର୍ଟ ହେଇଯିବ ବୋଲି ଆମେ ଜାଣିନଥିଲୁ। ତ ସମସ୍ତଙ୍କୁ କ୍ଷମା ମାଗିବି, କାହିଁକିନା ସମସ୍ତଙ୍କୁ ଆଶା ଦେଖେଇଥିଲି କି ଦର୍ଶନ କରିଦେବି। ତ ଆଉ ଦିନେ ଟାଇମ୍ ନିହାତି ନେବି, ଦେଖା କରେଇଦେବି, ନିହାତି କରେଇଦେବି, ଏଇ ଚ୍ୟାନେଲରେ ହିଁ ଦେଖା କରେଇଦେବି, ବଟ୍ ଆଜି ନାହିଁ। ଆଜି ସକାଳୁ ଆମେ 8:30 ବେଳେ କହୁଛନ୍ତି ସେ ପୁଣି ରିଟର୍ନ ଯିବେ। ଯଦି ହେବ ତ ମୁଁ ଦେଖେଇଦେବି, ଯଦି ନ ହେବ ତ ସମସ୍ତଙ୍କୁ କ୍ଷମା। ତ ଚାଲ ପୁଣି ରୁମ୍କୁ ଯିବା ଭାରି, ଆଉ କ'ଣ କରିବା, କାଲି ସକାଳୁ ବର୍ଷାନା ଯିବା। ଆଉ କଥା ମାନେ କାଲି ରାତିରେ ତ ଆପଣଙ୍କୁ ଜଣେଇଥିଲି, ବଟ୍ ଅବିକା ଆମେ ନିଧିବନ ସକାଳୁ ସକାଳୁ ଯାଉଥିଲୁ। ତ ମହାରାଜ ଆସିବେ ବୋଲି ଏପଟେ ମାନେ ଫିକ୍ସ ହେଇଗଲା କି ଏପଟେ ଆସିବେ 8:30, 9ଟା, ଅବିକା I think 9ଟା 9:30 ବେଳେ ଆସିବେ। ତ ମୁଁ ଦେଖେଇ ଦେଉଛି ଭିଡ଼, ଅବିକା ଭିଡ଼ କେମିତି ଅଛି।
ଆମେ ନିଧିବନ ପାଇଁ ବାହାରିଲୁ, ଦେଖିପାରୁଥିବ ଗଳିରେ। ତ ଦେଖ, ଏଠୁ କୋଉଠୁ ତ ଆମେ ଜାଣିନୁ, ବଟ୍ ଟ୍ରାଏ କରିବୁ। ମାଙ୍କଡ଼ ଉପରେ ଅଛନ୍ତି, ତ ମୋବାଇଲ ଅବିକା ବନ୍ଦ କରିବା ପାଇଁ ପଡ଼ିବ, କାରଣ ନେଇଯିବ ଯଦି ସରିଗଲା। ନିଧିବନ ସାମ୍ନାରେ ଦେଖିପାରୁଥିବ, ଗହଳି ତ ବହୁତ ଅଛି ଗାଇସ୍। ଚલો ଚଲତେ।
ରାଧେ ରାଧେ।
ତ ଦେଖିପାରୁଥିବ ଗାଇସ୍, ଆମେ ଅବିକା ନିଧିବନ ଭିତରେ। ଦେଖିପାରୁଥିବ, ମାନେ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ନିଧିବନ ଯେ ମାନେ ରାଧାଙ୍କ ନାଁ ନିଧିବନ ପତ୍ରରେ ଲେଖା ହେଇଛି। ନିଧିବନ ଭିତରେ ପଛପଟର ଭିଉ ମାନେ ଦେଖିପାରୁଥିବ। ତ ମାନେ ସବୁ ତ ଜାଲି ସିଷ୍ଟମ୍ ଅଛି, କୌଣସି ବି ଗଛ ତମେ ଛୁଇଁ ପାରିବନି, ଅନଲି ଦେଖିପାରିବ। ଗାଇଜ୍, ଏଠି ନିଧିବନ, ମାନେ ଏଠି ରାଧାଙ୍କ ସହ ଶ୍ରୀକୃଷ୍ଣ ଆସନ୍ତି। ଏବେ ବି ରାତିରେ ଆସୁଛନ୍ତି ବୋଲି କହୁଛନ୍ତି। ଦେଖିପାରୁଥିବ ଗହଳି କେତେ ଅଛି। ଆଉ ଏଠି ତମକୁ ଦେଖେଇବି ସେଇ ସମାଧି ଗୁଡ଼ିକ, ଯେଉଁମାନେ ଏଠି ରାତିରେ ଦେଖି ରାଧାଙ୍କୁ ଦେଖିବା ପାଇଁ ଆସିଥିଲେ, ତାଙ୍କ ସମାଧି ଗୁଡ଼ା ବି ଅଛି। ଏଠି ଗୋଟେ କୂଅ ଅଛି, ବଟ୍ ଆମେ ତ ନାଁ ଜାଣିନୁ। ଦେଖିବା ସେଇଠି ଅଛି ସେ ମନ୍ଦିରଟା, ମାନେ ନିଧିବନ। ଆଉ ଦେଖିବା ତ ନିଧିବନର ଅବସ୍ଥା। ଅବିକା ତ ସେପଟରେ କୌଣସି ପ୍ରକାର ପତ୍ର ଏପର୍ଯ୍ୟନ୍ତ ନାହିଁ, ଦେଖିପାରୁଥିବ ଏଇଠି। ତ ଏଠି ଗୋଟେ ମନ୍ଦିର ଅଛି, ଦର୍ଶନ କରିକି ତାପରେ ମୁଁ ତୁମକୁ ବାହାରର ଭିଡ଼ିଓ ଦେଖାଉଛି। ସବୁ ସରିଗଲା, ଯିବା ଅବିକା ବାହାରକୁ ଯିବା। ଅଲରେଡ଼ି ଟାଇମ୍ ଆମର ରୁମ୍ ଆଉଟ୍ ଚେକ୍ ଆଉଟ୍ time ହେଇଗଲାଣି, ତ ଆମେ ଯିବା ପାଇଁ ପଡ଼ିବ। ତ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ମାନେ ସେଟା ସତ ତ ମୋତେ ଲାଗୁଛି, I think ସତ। ତ ଆଜି ଦେଖିପାରୁଥିବ, ଏଇ ଯେତିକି ସବୁ ସମାଧି ସବୁ ମାନେ ରାତିରେ ଲୁଚିକି ସବୁ ଦେଖିବା ପାଇଁ ରାଧାରାଣୀଙ୍କୁ ଆସିଥିଲେ, ବଟ୍ ସମସ୍ତଙ୍କର ସମାଧି ବନିଛି ଏଠି। ଫାଇନାଲି ଗାଇସ୍, ଆମେ ଆସିକି ମାନେ ନିଧିବନରେ ହିଁ ଟାଇମ୍ ଲାଗିଗଲା, ତ ଆଉ ଗୋଟେ ଜାଗା ବୁଲିନୁ। ତ ଭାବୁଛୁ ଯେଉଁଦିନ ଫେରିବୁ ସେଦିନ ବୁଲିଦେବୁ। ଅବିକା ରୁମ୍ ଚେକ୍ ଆଉଟ୍ କରିକି ବର୍ଷାନା ପାଇଁ ବାହାରିବା। ଅଲରେଡ଼ି କ୍ୟାମେରା ବ୍ୟାଗ୍ ନା ଏତେ ୱେଟ୍ ହେଉଛି, କ'ଣ କରିବା? ଯିବା ରୁମ୍ ଚେକ୍ ଆଉଟ୍ କରି ବର୍ଷାନା। ଯେଉଁମାନେ ବର୍ଷାନା ଯିବା ପାଇଁ ଚାହୁଁଛ, ବସ୍ ଷ୍ଟାଣ୍ଡ ଯିବା କୌଣସି ଦରକାର ନାହିଁ। ଯଦି ଆପଣ ପ୍ରେମ ମନ୍ଦିର ସାଇଡ଼୍ରେ କେଉଁଠି ରୁମ୍ ନେଇଛନ୍ତି, ତ ପ୍ରେମ ମନ୍ଦିର ସାମ୍ନାରେ ତମକୁ ମିଳିଯିବ ରୁମ୍। ତ ଆମ ପଛରେ ଯେଉଁ ହୋଟେଲ ଅଛି ହେଉଛି ଶାନ୍ତିଧାମ। ଏଠି ବି ରୁମ୍ ନେଲେ ବେଟର୍ ଆପଣଙ୍କ ପାଇଁ। ଟାଇମ୍ ବି ଦେଉଛନ୍ତି, ଏକ୍ସଟ୍ରା ଟାଇମ୍ ବି ଦେଉଛନ୍ତି, ବଟ୍ କମ୍ ପ୍ରାଇସ୍ ବି। ପ୍ରେମ ମନ୍ଦିର ପାଖରେ, ଇସ୍କନ ପାଖରେ, ବାଙ୍କେ ବିହାରୀ ତ 2 କିଲୋମିଟର ପାଖାପାଖି ପଡ଼ିଯିବ ଆପଣମାନଙ୍କୁ। ତ ଚାଲ, ଫାଇନାଲ୍ ଯିବା, ବସ୍କୁ ୱେଟ୍ କରିବା ବର୍ଷାନା ଯିବା ପାଇଁ। Guys, ଆମେ ତମକୁ ହୋଟେଲ ସବୁ ଜଣାଗଲା, ମାନେ ରୁମ୍ ବୃନ୍ଦାବନ ଅପେକ୍ଷା ଏଠି ବେଟର୍ ଅଛି। ଆମେ ଭାବୁଥିଲୁ ଏଠି ରୁମ୍ ମିଳିବନି, ବଟ୍ ଏଠି ବଢ଼ିଆ ହିଁ ରୁମ୍ ମିଳିଲା। ତ ସକାଳୁ ଦର୍ଶନ କରିବା। ଅବିକା ଆମେ କୀର୍ତ୍ତି ମନ୍ଦିର ଯିବା। କୀର୍ତ୍ତି ମନ୍ଦିରରେ ଅବିକା ଟାଇମ୍ ଦେଖିପାରୁଥିବ 2ଟା 12। 2ଟା 12 ହେଲେ ମାନେ ମନ୍ଦିର ଅବିକା କ୍ଲୋଜ୍, 4:30 ବେଳେ ଖୋଲିବ। ତ ଆମେ 4:30 ବେଳେ କୀର୍ତ୍ତି ମନ୍ଦିର ଯିବା। ଆଉ ଯାହା ଯାହା ମନ୍ଦିର ଅଛି ଆଜି ଆମେ ଭିଜିଟ୍ କରିଦେବା, ତାପରେ କାଲି ସକାଳୁ ରାଧାରାଣୀ ମନ୍ଦିର ଯିବା। ତ ବୋଲ ରାଧେ ରାଧେ। ଗାଇଜ୍, ଆମେ ସମସ୍ତେ ବାହାରିଲୁ ଅବିକା, ସମସ୍ତେ ମାନେ ଆମେ ସୁବ୍ରତ, ମୁଁ ଅବିକା ବାହାରିଲୁ କୀର୍ତ୍ତି ମନ୍ଦିର ପାଇଁ। ମାନେ ଅବିକା ଟାଇମ୍ ହେଇଛି 5ଟା, ଦେଖିପାରୁଥିବ, 5ଟା 7 10 ଅଲରେଡ଼ି। ତ କୀର୍ତ୍ତି ମନ୍ଦିର ପାଇଁ ବାହାରିଲୁ। କାଲି ସକାଳୁ ରାଧାରାଣୀ ମନ୍ଦିର ଦର୍ଶନ କରୁ, କାରଣ ଅଲରେଡ଼ି ଟାଇମ୍ ବନ୍ଦ ଥିଲା। ତ ଚଲ ଯିବା। ତ ଭାଇ ଜଣେ ଏଠି ବି ଦେଖା ହେଇଗଲେ, ଓଡ଼ିଆ ଭାଇ ଜଣେ, ମାନେ କି ସିଏ ଆସିଲେଣି 3 ଦିନ ହେଲାଣି ଝାରସୁଗୁଡ଼ାରୁ। ତ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଗଲା। ତ ଯିବା କୀର୍ତ୍ତି ମନ୍ଦିର ପାଇଁ। Wait and visit and Kirti Mandir. ଆମେ ପହଞ୍ଚିଗଲୁ କୀର୍ତ୍ତି ମନ୍ଦିର। ଦେଖିପାରୁଥିବ, ଲୋକ ସେତେ ନାହିଁ, ବଟ୍ ଫଟୋ ଉଠାଇବା ପାଇଁ ଭଲ ସୁବିଧା ହେବ ମୋତେ I think ଲାଗୁଛି। ତ ଆକ୍ଚୁଆଲି କେମିତି କ'ଣ ସିଷ୍ଟମ୍ ଅଛି, ଲାଇଟ୍ ସତ ଅବିକା ନାହିଁ, ଦେଖିପାରୁଥିବ। ତ ଗାଇଜ୍, ଚାଲ ଏଣ୍ଟ୍ରି ପଏଣ୍ଟରେ ଯିବା। ଯୋଉଠି ଯୋଉଠି କ୍ୟାମେରା ୟୁଜ୍ ମାନେ ମନା କରିଛନ୍ତି, ସେଠି କ୍ୟାମେରା ୟୁଜ୍ କରିବାନି, ବଟ୍ ଆଉ ସବୁ ଜାଗାରେ ୟୁଜ୍ କରିହେବ। ଏଠି ହେଉଛି ଚେକିଂ ପଏଣ୍ଟ, ମାନେ ତୁମେ ଏଠି ଚେକିଂ କରିପାରିବ। ତ ମନ୍ଦିର ଭିତରେ ତ ମାନେ ଫଟୋ ମାନେ ଭିତରେ ଯେଉଁ ବାହାରେ ସବୁ ଉଠେଇ ପାରିବ, ଫଟୋ ସବୁ କ୍ଲିକ୍ କରିପାରିବ, କିନ୍ତୁ ଭିତରେ ନାହିଁ। ଦେଖିପାରୁଥିବ ତା ଏଣ୍ଟ୍ରି ଗେଟ୍, ଆଉ ସେପଟେ ଚେକିଂ ବି ହେଉଛି। ତ ଦେଖିକିନା ପଛରେ ଦେଖିପାରୁଥିବ, ଆମର ତ ସୁବ୍ରତ ଭିଡ଼ିଓ ବନେଇବାରେ ପୁରା ବିଜି। ଦେଖିପାରୁଥିବ କୀର୍ତ୍ତି ମନ୍ଦିର, ଯେଉଁଟାକି ଜଗତଗୁରୁ କୃପାଳ ମହାରାଜ ବନେଇଥିଲେ। ଏମିତି ମନ୍ଦିର ତିନିଟା ବନେଇଥିଲେ, ଯେଉଁଟାକି ଗୋଟେ ବୃନ୍ଦାବନରେ ଆମର ପ୍ରେମ ମନ୍ଦିର, ଆଉ ବର୍ଷାନାରେ କୀର୍ତ୍ତି ମନ୍ଦିର, ଆଉ ପ୍ରତାପଗଡ଼ରେ ଆମର ଭକ୍ତି ମନ୍ଦିର। ତ ପଛପଟରେ ଅବିକା ଅଛି ଗାର୍ଡ଼େନ୍, ଦେଖିପାରୁଥିବ ପଛପଟରେ ଗାର୍ଡ଼େନ୍ ଅଛି ଆଉ ପଛରେ ମନ୍ଦିର। ଅବିକା ତ ଲାଇଟ୍ ଶୋ ନାହିଁ, ବଟ୍ ବୃନ୍ଦାବନ ପ୍ରେମ ମନ୍ଦିର ଅପେକ୍ଷା ଏଠି ପୁରା ଫାଙ୍କା ଅଛି। ତ ଆମେ ଯିବା, ଫାଷ୍ଟ ଦର୍ଶନ କରିଦେବା, ତାପରେ ଏଠୁ ଆର କିଛି ସିନେମାଟିକ୍ ସଟ୍ ବି ଦେଖେଇଦେବି। ତ ଚାଲ ଚାଲ କୀର୍ତ୍ତି ମନ୍ଦିର। ଗାଇଜ, ଅବିକା ତ ମନ୍ଦିର କ୍ଲୋଜ୍ ଅଛି, ମାନେ କ୍ଲୋଜ୍ ମାନେ ମନ୍ଦିର ତ କ୍ଲୋଜ୍ ନାହିଁ, ବଟ୍ ଅବିକା ପହଡ଼ ପଡ଼ିଛି। ଯେତେବେଳେ ଖୋଲାଯିବ ମୁଁ ସେତେବେଳେ ତୁମମାନଙ୍କୁ ଦେଖେଇଦେବି। ଅବିକା ମନ୍ଦିରର ଭିଡ଼ ଦେଖିପାରୁଥିବ, ମାନେ କି ତା କଳା ଆଉ କୀର୍ତ୍ତି କିଛି ଅଲଗା ପ୍ରକାର। ପହଡ଼ ପଡ଼ିଥିଲା, ମାନେ ପହଡ଼ ଖୋଲିଲା, ତ ଦର୍ଶନ ବି ଭଲରେ ଭଲରେ ହେଇଗଲା। ସେତେ ଭିଡ଼ ବି ଏଠି ନାହିଁ, ପ୍ରେମ ମନ୍ଦିର ଅପେକ୍ଷା ଏଠି ତ ସେତେ ଭିଡ଼ ନାହିଁ। ଦେଖିପାରୁଥିବ ମୋ ପଛରେ କୃପାଳୁ ମହାରାଜ ମାନେ ଏଠି ରାଧା ନାମ ଜପୁଥିବାର। ତ ଅବିକା ଦେଖେଇ ଦେଉଛି କିଛିଟା ମାନେ ଭିଡ଼ିଓ ତୁମ ଆଗରେ। ମାନେ ତାର ସୌନ୍ଦର୍ଯ୍ୟର ମାନେ କୌଣସି କଳ୍ପନା ନାହିଁ। ଏମିତିକା ମାନେ କୀର୍ତ୍ତି ମନ୍ଦିର ମାନେ ମନଲୋଭା ତ ମନଲୋଭା, ମାନେ ତା କୀର୍ତ୍ତି ହିଁ ଅଲଗା, ମାନେ ତା କୀର୍ତ୍ତି ପାଇଁ ହିଁ କୀର୍ତ୍ତି ମନ୍ଦିର। ତୁମର ପଛ ମାନେ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି କିଛି ଭିଡ଼ିଓ। ଗାଇଜ, ଅବିକା ତ ଲାଇଟ୍ ଶୋ ଷ୍ଟାର୍ଟ ହେଇନି, ତ ୱେଟ୍ କରିବା ଆଉ ଟିକେ। ତମମାନଙ୍କୁ ଦେଖିବା ପାଇଁ ଲାଇଟ୍ ଶୋ ଟିକେ ଟ୍ରାଏ କରିଛି, ମାନେ ଅଲରେଡ଼ି ଲେଟ୍ ହେଲାଣି, ତ ଦେଖିକି ପଳେଇବା ଲାଇଟ୍ ଶୋ ଟିକେ। ଅଲରେଡ଼ି ଷ୍ଟାର୍ଟ ହେଲା ଗାଇସ୍। ଓକେ, ରେଡ଼ି ଗାଇସ୍, ପୁରା ଷ୍ଟାର୍ଟ ଲାଇଟ୍ ଶୋ। ଫାଇନାଲି ଗାଇଜ, ଆପଣମାନେ ତ ଦେଖି ସାରିଲେ ମାନେ କେମିତି କ'ଣ ମନ୍ଦିର, ମାନେ କଲରିଂ ଆଉ କୀର୍ତ୍ତି, ମାନେ ଅରିଜିନାଲ ଯେଉଁଟା କୀର୍ତ୍ତି ପାଇଁ କୁହାଯାଏ, ଆକ୍ଚୁଆଲି ପୁରା ଡିଟୋ କୀର୍ତ୍ତି, ମାନେ ପୁରା କୀର୍ତ୍ତି ହିଁ ବନା ହେଇଛି। ଏପଟେ ଦେଖିପାରୁଥିବ, ମାନେ ଏଇ ଯେଉଁ ମୟୂର ଗୁଡ଼ା ବି ବନା ହେଇଛି, ମାନେ ସବୁ ଗୁଡ଼ା ସେମ୍। ତା ଗେଟ୍ ବି ତମକୁ ଦେଖିପାରୁଥିବ ଗେଟ୍। ଆଉ କହିଦେଉଛି, ଅଲରେଡ଼ି ଆମେ ତ ଦୁଇଟା ବୁଲିଲୁ, ଆଉ ଅଛି ଗୋଟେ, ଯେଉଁଟା ଅଛି ଭକ୍ତିଧାମ। ଆମେ ପ୍ରେମ ମନ୍ଦିର, କୀର୍ତ୍ତି ମନ୍ଦିର ବୁଲି ସାରିଲୁ, ଭକ୍ତିଧାମ କୃପାଳୁ ମହାରାଜକୁ ଦେଖିଲୁ। ତ ତାଙ୍କର ସବୁ କୀର୍ତ୍ତି ବି, ମାନେ ତାଙ୍କର କଳାକୃତି, ତାଙ୍କ ଆଇଡ଼ିଆ, ଆଉ ସେ ଯାହା ବି ହଉ, ତାଙ୍କର ଭଗବାନ ତ ତାଙ୍କୁ ତ ସେତିକି ବନେଇବା ପାଇଁ ଦେଇଛନ୍ତି। ତ ଅବିକା ଆମେ ରୁମ୍କୁ ପଳେଇବା, ଅଲରେଡ଼ି ଲେଟ୍ ହେଲାଣି। ତ ଆମେ ସକାଳୁ ରାତିରେ ରହିକିନା ମାନେ ରାଧାରାଣୀ ମନ୍ଦିର ଦର୍ଶନ କରାହେଇନି, ରାଧାରାଣୀ ମନ୍ଦିର ଦର୍ଶନ କରାହେବ। ଆଜି ରାତି 6ଟା ବେଳେ ଖୋଲିଲେ ପରିକ୍ରମା ମାରିକି ଆମେ ଆଜି କାଲିକି ନନ୍ଦଗାଁ ଯିବୁ ହାରି। ନନ୍ଦଗାଁ ପରେ ପ୍ଲାନ୍ ଅଛି ଆମର ଗୋବର୍ଦ୍ଧନ, ଗୋବର୍ଦ୍ଧନ ଷ୍ଟେ ନେଇଯିବୁ। କାଲି ନନ୍ଦଗାଁ ବୁଲିକି ଗୋବର୍ଦ୍ଧନ ଷ୍ଟେ ନେଇଯିବୁ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ତ ଟିକେ ମତାମତ ଜଣେଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ କମେଣ୍ଟରେ ଜଣେଇଦେବେ କେମିତି କ'ଣ ମାନେ ବୁଲାବୁଲି। ବହୁତ ବହୁତ ଧନ୍ୟବାଦ। ରାଧେ ରାଧେ।